ନିଶ୍ଚିତ ଭାବରେ ଚଳିତ ବର୍ଷ ରଥଯାତ୍ରା ଯେଉଁ ପ୍ରକାର ପ୍ଲାନିଂ ପ୍ରୋଗ୍ରାମ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି, ମୋ ସାଙ୍ଗେ ମଧ୍ୟ ଆଲୋଚନା କରିଛନ୍ତି, ନିଶ୍ଚିତ ଭାବରେ ରଥଯାତ୍ରା ଶୃଙ୍ଖଳିତ ରହିବ। କାରଣ ଯେଉଁ ଗଲା କାଲି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ଆଜି ମହାପ୍ରଭୁ ଚକା ଉପରକୁ ଉଠିବେ। ଆଜି ଉଠିଲା ପରେ ତାଙ୍କର ଯେଉଁ ଦୈନନ୍ଦିନ ନୀତି, ସେ କାର୍ଯ୍ୟ ମଧ୍ୟ ଆଜି ଚାଲିବ। ନିଶ୍ଚିତ ଭାବରେ ସମସ୍ତ ସେବାୟତ ଆଉ ସମସ୍ତଙ୍କ ସହଯୋଗରେ ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ ହେବ ବୋଲି ଆଶା। ଯେଉଁମାନେ ପ୍ରତ୍ୟେକ ଅନୁଷ୍ଠାନର ସଭାପତି ସମ୍ପାଦକ ରହିଛନ୍ତି, ଯଦିଓ ଆମର ଗୁରୁ ଦାୟିତ୍ୱ ଅଛି, ସମସ୍ତ ସଭାପତି ସମ୍ପାଦକକୁ ନେଇକରି ପୁଣି ଗୋଟେ କୋର୍ କମିଟି ମିଟିଂ ହେବ। ସେ ମିଟିଂରେ ଯେଉଁ ଯେଉଁ ନିଯୋଗର ଯାହା ଯାହା ରହିଛି, ସେମାନେ ତାଙ୍କ ଦାୟିତ୍ୱ ନେଇ କାମ କରିବେ। ନିଶ୍ଚିତ ଭାବରେ ଭଲ ହେବ ବୋଲି ମୋର ଆଶା।
କଣ କରୁଛନ୍ତି?
ଆଜ୍ଞା, ଆମର ସବୁ ପ୍ରକାର ନିଷ୍ପତ୍ତି ନିଆହେଇଛି, ଅଫିସର୍ସ ମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଆଉ ଯେମିତିକି ସେମାନେ ସବୁ ପ୍ରକାର ସୁବିଧା କରିକି ରଥଯାତ୍ରାକୁ ଯେମିତି ସଫଳ କରିବେ।
ଛାଡ଼ ପୁରା ମ୍ୟାଡ଼ାମ, ଆପଣଙ୍କ ବିଭାଗକୁ ଯେଉଁ ଡେଡ଼ଲାଇନ୍ ଦିଆହେଇଥିଲା, ଆପଣ ଭାବୁଛନ୍ତି ସେସବୁ କାମ? କାରଣ କାଲି ବର୍ଷାରେ ନଳା ପାଣି ଭାସିଛି ବଡ଼ଦାଣ୍ଡରେ।
ମୁଁ ସେଇ କଥା ବି କହିଛି, ଆମର ମିଟିଂ ଆଗରୁ ଆମେ କଥା ହେଇଛୁ, ସେଇ ଟାଇମ୍ରେ ଆମେ ଏଇଟା ବି କୁହାହେଇଛି କି ସେଇଗୁଡ଼ାକ ଯେମିତି ସୁବିଧା କରାଯିବ ଆଉ ଯେଉଁ ପ୍ରକାର କୌଣସି ପ୍ରକାର ଅସୁବିଧା ରଥ ପାଇଁ ହେଇପାରିବ।
ଆଜ୍ଞା, thank you.
କଲେ ଏବଂ କେତେ ସକ୍ସେସଫୁଲ ଚଳିତ ବର୍ଷ ରଥଯାତ୍ରା ହବ?
ନା, ଏଟା ତ 100% ସକ୍ସେସଫୁଲ୍ ହଉ ରଥଯାତ୍ରାଟା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଇଟା ଆମ ସମସ୍ତଙ୍କର
କଦାପି ହବନି ମଙ୍ଗଳ।
ଟିକେ ଭାଇ, ଟିକେ ୱେଟ୍ କର। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଲେ ଯେ ଶୃଙ୍ଖଳିତ ଭାବରେ ରଥଯାତ୍ରାରୁ ରଥରୁ ବାହୁଡ଼ା ପର୍ଯ୍ୟନ୍ତ ଏ ସମସ୍ତ ଜିନିଷ ସୁରୁଖୁରୁରେ ହେଉ, ଶୃଙ୍ଖଳାର ସହିତ ହେଉ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଅଛି ଆମ ସମସ୍ତଙ୍କ ପାଇଁ। ଆଉ ପ୍ରଶାସନ ସମ୍ପୂର୍ଣ୍ଣ ତତ୍ପର ଅଛନ୍ତି ଯେ 100% ସକ୍ସେସଫୁଲ୍ କରିବା ପାଇଁ ରଥଯାତ୍ରା।
ସାର୍, ଯେହେତୁ ଚଳିତ ବର୍ଷ ହିଟ୍ ୱେଭ୍ ରହିବ ଏବଂ ବାରମ୍ବାର ମଧ୍ୟ ବିଦ୍ୟୁତ କାଟ ହେଉଛି, ଯାହାକୁ ନେଇକି ମଧ୍ୟ
ଏ ବିଦ୍ୟୁତ କାଟଟା ସାମୟିକ ଭାବେ it will be solve, ଏଥିରେ ପ୍ରୋବ୍ଲେମ୍ ବିଶେଷ କିଛି ହେବ ନାହିଁ ବୋଲି ମୋର ବିଶ୍ୱାସ ଅଛି। ତେବେ ଆପଣ ସେ ବିଷୟରେ ବିଦ୍ୟୁତ ମନ୍ତ୍ରୀଙ୍କୁ ପଚାରିଲେ ସେ କହିବେ।
ସାର୍, କିନ୍ତୁ ସେ ସାମ୍ନା କରିବାକୁ ନାରାଜ, ସେ ଗଣମାଧ୍ୟମ ସାମ୍ନା କରୁନାହାନ୍ତି।
ନା, ସିଏ ତାଙ୍କୁ ପଚାରିବେ, ସେ ତାର ଉତ୍ତରଟା ମୁଁ ଦେବା ବିଦ୍ୟୁତ ସମ୍ପର୍କରେ କ'ଣ ଆରେଞ୍ଜମେଣ୍ଟ ନହିଁ, ଟେକ୍ନିକାଲ ମ୍ୟାଟର ଏଇସବୁ କଥା ମୁଁ କହିବା ଠିକ୍ ହେବ ନାହିଁ, ତେଣୁ ତାଙ୍କୁ ପଚାରିବେ ଆପଣ। ମୁଁ ଭାବୁଛି ତା ପୂର୍ବରୁ ସମସ୍ତ କିଛି ବ୍ୟବସ୍ଥା ସୁରୁଖୁରୁରେ ହେଇଯିବ।
ରଥଯାତ୍ରା କଣ ଦେଖିବା ଆସିବେ ତା କୋଉଠି ଯିବେ ଆପଣଙ୍କ ପରିବାର?
ଆଜି ରଥଯାତ୍ରା ପାଇଁ ଶେଷ ଯେଉଁ ବୈଠକ ବସିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଅଧ୍ୟକ୍ଷତା କରିଥିଲେ ଏବଂ ପ୍ରତ୍ୟେକ କ୍ଷେତ୍ରରେ କିପରି ଶାନ୍ତି ଶୃଙ୍ଖଳା ସହିତ ସମାନ ହୋଇପାରିବ ସେଥିପ୍ରତି ସମସ୍ତଙ୍କୁ ଅନୁରୋଧ ବି କରାଯାଇଥିଲା ଏବଂ ସମସ୍ତଙ୍କୁ ସହଯୋଗ କାମନା କରାଯାଇଥିଲା।
ସାର୍, କେମିତି ଦେଖୁଛନ୍ତି, କିଭଳି ଦେଖୁଛନ୍ତି ଚଳିତ ବର୍ଷ ଯେଭଳି ଭାବରେ ଗରମ ଗୁଳୁଗୁଳି ହେଉଛି ଏବଂ ସ୍ୱାସ୍ଥ୍ୟ ବିଭାଗ କେତେ ପ୍ରସ୍ତୁତ ହେବ? କାରଣ ସବୁଠୁ ସମନ୍ୱୟ ରହିବା ଦରକାର, କାରଣ ଯେମିତି ପ୍ରକଳ୍ପ କାର୍ଯ୍ୟ ମଧ୍ୟ ସରିନାହିଁ, ତ ସେଥିପାଇଁ କ'ଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ପ୍ରତ୍ୟେକ ସ୍ତରରେ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା, ତାକୁ ବି ତ୍ୱରାନ୍ୱିତ କରିଛନ୍ତି ଏବଂ ସେଥିପ୍ରତି ସମସ୍ତଙ୍କୁ ଅନୁରୋଧ କରାଯାଉଛି ସମସ୍ତେ କେମିତି ଭାବରେ ସହଯୋଗ କରିବା ଏବଂ ଯେଉଁ ଗୁଳି ଖରା ହେଉ କି ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଭକ୍ତ ଆସିବେ, ଶ୍ରଦ୍ଧାଳୁ ଆସିବେ, ସେମାନେ କିପରି ସହଯୋଗ କରାଯାଇପାରିବ ଏବଂ ସୁରୁଖୁରୁରେ କିପରି ହୋଇପାରିବ ସେଥିପ୍ରତି
ସାର୍, ବାରମ୍ବାର ଲାଇନ୍ କଟୁଛି, ଯେହେତୁ ଶକ୍ତିମନ୍ତ୍ରୀଙ୍କ ଦୃଷ୍ଟିକୁ ମଧ୍ୟ ଅଣା ହେଇଥିଲା, କେମିତି ଯଦି ଏମିତି ବାରମ୍ବାର ଲାଇନ୍ କଟିବ ତାହେଲେ କେମିତି ଲୋକ, ଲକ୍ଷାଧିକ ଲୋକ ଯେମିତି ହଇରାଣ ହରକତ ହେବେ?
ନିଶ୍ଚିତ ଭାବେ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ତାକୁ କିପରି ସମସ୍ୟାର ସମାଧାନ ବାଟ ଦେଇକରି ତାକୁ ସମସ୍ୟା ସମାଧାନ କରିବ।
ସାର୍, ଚାରିଦ୍ୱାର କଥା କିଛି କହିବେ କି? ଚାରିଦ୍ୱାର ଯେଭଳି ଭାବରେ ଆପଣ କହିଥିଲେ ଖୋଲିବା ପାଇଁ, ରଥ ପରେ ଏ ବିଷୟରେ କିଛି ଆଲୋଚନା ହେଇପାରିବ?
ଚାରିଦ୍ୱାର ଖୋଲିବା ପାଇଁ ଗୋଟେ ଯେଉଁ ଆପଣ ଗୋଟେ।
ନିଶ୍ଚିତ ଭାବେ ଆ ପରେ ତାକୁ ଆଲୋଚନା କିପରି ଭାବରେ ଜନସାଧାରଣଙ୍କ ସୁବିଧା, ଭକ୍ତମାନଙ୍କ ସୁବିଧା ପାଇଁ ତାକୁ ନିହାତି ଭାବେ କରାଯିବ।
କରାଯିବ।
ମହାପ୍ରଭୁଙ୍କର ଆଗାମୀ ରଥଯାତ୍ରା ଜୁନ୍ 20 ତାରିଖରେ ଯେଉଁ ଅନୁଷ୍ଠିତ ହେବ, ତା ପାଇଁ ତୃତୀୟ ସମୀକ୍ଷା ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଭର୍ଚୁଆଲ ମୋଡ଼ରେ କରାଯାଇଛି। ଏଥିରେ ମନ୍ତ୍ରିମଣ୍ଡଳର ଅନେକ ବରିଷ୍ଠ ସଦସ୍ୟ, ସ୍ଥାନୀୟ ବିଧାୟକ ଏବଂ ରାଜ୍ୟ ସରକାରଙ୍କର ତଥା ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉପଦେଶ ରହିଛି ଏବଂ ଅନ୍ୟମାନଙ୍କର ଯେଉଁ ମତାମତ ପୂର୍ବ ଦୁଇଟି ମିଟିଂରେ ଆସିଥିଲା, ତାକୁ ସବୁ ପାଥେୟ କରି ଆମେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛୁ ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସମର୍ପିତ ଭାବରେ କାର୍ଯ୍ୟ କରୁଛନ୍ତି। ତ ଆଶା ରଖୁଛୁ ନିଶ୍ଚିତ ଭାବରେ ସବୁ ବିଭାଗର ମିଳିତ ସମନ୍ୱୟ ଫଳରେ ସବୁ ସେବାୟତ ଏବଂ ଅନ୍ୟାନ୍ୟ ବିଭିନ୍ନ ବର୍ଗର ଯେଉଁମାନେ ସବୁ ନୀତିକାନ୍ତି ସହିତ ଜଡ଼ିତ ସମସ୍ତଙ୍କ ମିଳିତ ସହଯୋଗରେ ରଥଯାତ୍ରା ସୁଚାରୁ ରୂପେ ସମାହିତ ହେବ।
ଏ ମିଟିଂରେ ତ ପ୍ରାୟ ଉଠେନି, ପ୍ରାୟ ମୁଖ୍ୟମନ୍ତ୍ରୀ କହିଲା ପରେ ସେ ସରିଯାଏ। କିନ୍ତୁ ଉଠିବା ନ ଉଠିବା ନାହିଁ, ମୂଳ ଜିନିଷ ହେଉଛି ଆମର ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର କିଭଳି ଭାବରେ ରଥଯାତ୍ରା ଶୃଙ୍ଖଳିତ ହେବା ଦରକାର। ଆପଣ ସବୁ ବିଭାଗ କୁହନ୍ତୁ, ଏଥିରେ ନିଶ୍ଚିତ ଭାବରେ ଯେମିତି ମୁଖ୍ୟ ଆମର ଚିଫ୍ ସେକ୍ରେଟାରୀ ମହୋଦୟ କହିଲେ ସମସ୍ତେ କି ଦେଲେ, ଏବଂ ପ୍ରତ୍ୟେକ ଚିଫ୍ ସେକ୍ରେଟାରୀ ରାଙ୍କ ଲୋକ ହୁଅନ୍ତୁ, ମିନିଷ୍ଟର ହୁଅନ୍ତୁ କି ଭକ୍ତ ସମାଜ ହୁଅନ୍ତୁ କି ସେବାୟତ ହୁଅନ୍ତୁ, ସମସ୍ତଙ୍କ ଗୋଟିଏ ଲକ୍ଷ୍ୟ ରହିବା ଦରକାର, ଆମର ଏଇଥର ରଥଯାତ୍ରା କେମିତି ଆମର ଶୃଙ୍ଖଳିତ ହେବା ଦରକାର।
ବିଭିନ୍ନ ସମସ୍ୟା ତ ସମାଧାନ ହେଇନି, ଆଲୋଚନା ହେଇପାରିଥାନ୍ତା।
ଆପଣ ୟା ପୂର୍ବରୁ ଉଦ୍ବେଗ ପ୍ରକାଶ କରିଥିଲେ ଯୋଉ ହେରିଟେଜ କରିଡର ଆମ।
ବର୍ତ୍ତମାନ ବି ଆଜି ବି ସେଇ କଥା କହୁଛି, ନିଶ୍ଚିତ ଭାବରେ ହେରିଟେଜ ମାନେ ଆମର ଯେଉଁ କରିଡର ପ୍ରୋଜେକ୍ଟ ନିଶ୍ଚିତ ଭାବରେ ଆମର ଭକ୍ତମାନଙ୍କର ଏ ଯେଉଁ ଗହଳି ସମୟରେ ଗମନାଗମନ ପାଇଁ ନିଶ୍ଚିତ ଭାବରେ ଗୋଟେ ମୁଖ୍ୟ ମାର୍ଗ। ଏବଂ ଆମକୁ ଯେ କାଲି ମିଟିଂରେ, ପରିଚାଳନା କମିଟି ମିଟିଂରେ ଆମକୁ OBCC କହିଲେ ଯେ କାଲି ଭିତରେ ଆମେ ସାରିଦେବୁ, ମୋତେ ଦେଖାଯାଉଛି କାଲି ଭିତରେ ସରିବାଟା ସରିପାରିବ ନାହିଁ।
ଆପଣ କେମିତି 6 ମିଟର ଭିତରେ ଭକ୍ତ, ସେବାୟତ, ସ୍ଥାନୀୟ ବାସିନ୍ଦା ଯିବା ଆସିବା କରିବା ପସିବଲ?
ଆମକୁ ସେ କହିଲେ ଯେ ବାହାର କରିଡର ପ୍ରୋଜେକ୍ଟ, ଆମକୁ ବାହାର ଯେଉଁ କରିଡର ମାର୍ଗ ଅଛି, କରିଡର ମାର୍ଗ ଯେଉଁ ବାହାର ପାର୍ଶ୍ୱ ଯେଉଁଟାକି ବାହାର ମାନେ ଆମର ସେପଟର ଲୋକମାନେ ଯାତାୟାତ କରିବା ପାଇଁ ମୋଟର ସାଇକେଲ ଦେଖିବା ପାଇଁ ତାକୁ ଖୋଲିବୁ, ପ୍ଲସ୍ ଇନର କରିଡର ପ୍ରୋଜେକ୍ଟ ତାକୁ ମଧ୍ୟ ଖୋଲିବୁ। ଏବଂ ମନ୍ଦିରକୁ ଗୋଟେ ପ୍ରତ୍ୟେକ ମନ୍ଦିରକୁ ମଝିରେ ଯେଉଁ କାମ ବାକି ରହିଗଲା, ମନ୍ଦିରକୁ ଆପ୍ରୋଚ ରୋଡ ଗୋଟେ ଦେବେ, ସେ ଆପ୍ରୋଚ ରୋଡରେ ମନ୍ଦିର ଭିତରକୁ ସମସ୍ତେ ଯାଇପାରିବେ।
ଆସନ୍ତାକାଲି ଆଉଟଡୋର ଆକ୍ସେସ୍ ରୋଡ ଖୋଲିଯିବ।
ଆପଣ କେମିତି ତାକୁ ମ୍ୟାନେଜ କରିବେ?
ମୁଁ ତ ସେୟା କହୁଛି, ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖିଲେ ତାଙ୍କର ଯାହା ଡେବ୍ରିସି ଅଛି, ଯାହା ତାଙ୍କର ଯନ୍ତ୍ରପାତି ଅଛି, ତାକୁ ଖୋଲିବାକୁ ତ ଆଗ 3-4 ଦିନ ସମୟ ଲାଗିବ।
ତାମାନେ ଆପଣ ବର୍ତ୍ତମାନ ବି ସନ୍ଦେହ।
ନିଶ୍ଚିତ ମୋର ଭଗବାନଙ୍କ ପାଖରେ ବି ଦରକାର ପ୍ରାର୍ଥନା କରୁଛି କାର୍ଯ୍ୟ କେମିତି ଭଲ ଭାବରେ ସରୁ ଏବଂ ଲୋକମାନେ ଏଥିରେ ୟାର ସଦୁପଯୋଗ କରନ୍ତୁ। ବିଶେଷ ଭାବରେ ସିଂହଦ୍ୱାର କାମ ବର୍ତ୍ତମାନ ମଧ୍ୟ ଚାଲି ରହିଛି।
କରୁଛି। ଏଭଳିଆ ହେଲେ ଏଭଳିଆ ଓଡ଼ିଶାର ମଙ୍ଗଳ ନାହିଁ।
କିଛି ସମସ୍ୟା
ସମସ୍ୟା କଣ ହବ? ଆପଣଙ୍କର ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ପୁରୀ ସହରକୁ କନ୍ଦଉଛି, ଜବରଦସ୍ତି ଗୁଣ୍ଡାଜିମ୍ କରି ଲୋକଙ୍କୁ ପଠି, ଲୋକ ଗୁଣ୍ଡାକୁ ପଠି ଘରେ ଘରେ କାହାକୁ 5 ଲକ୍ଷ, କାହାକୁ 3 ଲକ୍ଷ ଜବରଦସ୍ତି ଆଦାୟ କରୁଛି। ଆଉ ରାତି ଗୋଟେ ମାନେ ଡିମ୍ ରହୁଛି, ପାୱାର ରହୁନି।
ମନ୍ତ୍ରୀ ଉତ୍ତର ରଖିଲେ,
ମନ୍ତ୍ରୀ ମତେ ଉତ୍ତର ରଖିଲେଣି।
ଆପଣମାନେ ସେ ମିଟିଂରେ ପ୍ରତିବାଦ କାହିଁ କଲେନି?
ପ୍ରତିବାଦ କଲେ କରିବାକୁ ସୁଯୋଗ ନାହିଁ। ଆଉ ସମସ୍ତେ ସ୍ୱର ଉଠିଲେ ହବ?
ଆହୁରି ସମସ୍ୟା ଉଠି ପାରିଥାନ୍ତା।
ବହୁତ ବହୁତ ସମସ୍ୟା। ଚାରିଦ୍ୱାର ଦେଖନ୍ତୁ, ଆପଣମାନେ ବି ମାନେ ସାମ୍ବାଦିକ ମାନେ ବି ଚାରିଦ୍ୱାର ପଟେ ଆପଣମାନେ କହିପାରନ୍ତି, ଯାଇପାରନ୍ତି। ଲୁଟ୍ ହଉଛି, ପଇସା ଲୁଟ୍ ହଉଛି, ଜାଣି ଶୁଣିକିରି ଏ ଚାରିଦ୍ୱାର ବନ୍ଦ କରୁଛନ୍ତି ଇଏ ଲୁଟ୍ କରିବା ପାଇଁକା।
ଏଠି ଆଉ କଣ ସମସ୍ୟା ଉଠି ପାରିଥାନ୍ତା?
କିଛି ବହୁତ ସମସ୍ୟା ଥିଲା, ବହୁତ ସମସ୍ୟା ଥିଲା। 10 ମିନିଟରେ ମିଟିଂ କଣ ଇଏ କାହିଁ ମିଟିଂ ଆପଣ ଇଏ କରିବେ? କାହିଁକି ମିଟିଂ କରିବେ?
ନିଶ୍ଚିତ ଭାବରେ ବହୁତ ଲୋକଙ୍କ ବହୁତ ପ୍ରଶ୍ନ ଥିଲା। ଯଦିଓ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବୈଠକ ଏଇଟା ଭର୍ଚୁଆଲ କରାଗଲା, ସେଥିପାଇଁ ନିଶ୍ଚିତ ଭାବରେ ଆମେ କେମିତି ମହାପ୍ରଭୁଙ୍କ କାମ କରିବା, ସବୁ ଡିପାର୍ଟମେଣ୍ଟ ମାନେ କାମ କରିବେ, ସେ ପ୍ରକାର ଯେଉଁଟା ଆମର ଚିଫ୍ ସେକ୍ରେଟାରୀ କହିଲେ ଯେ କୌଣସି ମତେ ସବୁ ଡିପାର୍ଟମେଣ୍ଟକୁ ଡାଇରେକ୍ସନ ଦିଆହେଇଛି, ସମସ୍ତେ ଯେମିତି କାମ କରିବେ ସେ ତାକିଦ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଇଟା ହେଲା ସବୁଠୁ ବଡ଼ କଥା। ଆଉ ସେବାୟତମାନଙ୍କ ଭିତରେ ଆମର ସମନ୍ୱୟ ରହିଛି, ଆମେ ମଧ୍ୟ ଆଉଥରେ ବୈଠକ କରିବୁ। କେବେ ନୁହଁ, କେବେ ନୁହଁ, କାହିଁକିନା ପୁରୀ ସହରର ଯୋଡ଼ିଏ ଜିନିଷ ଦରକାର, ଗୋଟେ ପାଣି, ଗୋଟେ ହେଲା ଯେଉଁ ଇଲେକ୍ଟ୍ରିକ୍, ଗୋଟେ ହେଲା ରାସ୍ତା ଖାଲ କୋପା ଯେଉଁ ହେଇଛି, ସେସବୁ କାମ ଯେଉଁ ହେଇଛି ସେମାନେ ନିଶ୍ଚିତ ଭାବରେ ସେମାନେ ତୁରନ୍ତ ଏକୁ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ସମସ୍ତ ମିଡ଼ିଆ ଭାଇମାନେ ଆମେ ମଧ୍ୟ ସହଯୋଗ କରିବୁ, ତାଙ୍କ ବିରୁଦ୍ଧରେ ଆମେ ନିଶ୍ଚୟ ଲାଗିବୁ।
ସବୁ ଅଧା ପନ୍ତରିଆ।
ହେଇପାରେ, ଅସମ୍ଭବ ନୁହଁ। ସେଥିପାଇଁ ଟାଟା କମ୍ପାନୀକି ବିଦାୟ କରିବା ବ୍ୟବସ୍ଥା କରିବା।
ଲୋକ।